ପୁଲିସ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ୩ କର୍ମଚାରୀ। ହିନ୍ଦୋଳ ଉପଖଣ୍ଡ ରାସୋଳ ନିକଟରେ ପୁଲିସ ବୋଲେରୋ ଗାଡ଼ି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବା ସହ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଦେଇଛି ଏବଂ ଅଳ୍ପକେ ୩ ପୁଲିସ କର୍ମଚାରୀ ବର୍ତ୍ତି ଯାଇଛନ୍ତି। ଏ ବୋଲେରୋ ଗାଡ଼ି ଉପରେ ଥିବା ବିଦ୍ୟୁତ୍ ତାର ସହ କେବୁଲ ମଧ୍ୟ ଝୁଲି ପଡ଼ିଥିଲା। ଗାଡ଼ିରେ ଲାଗିଥିବା ନାଲି ବତିକୁ କର୍ମଚାରୀମାନେ ସଙ୍ଗେ ସଙ୍ଗେ ଖୋଲି ଦେଇଥିଲେ। ଏ ସମ୍ପର୍କରେ ଖବର ପାଇ ରାସୋଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବୋଲେରୋ ଗାଡ଼ିକୁ ଥାନାକୁ ଆଣି କିଛି ସମୟ ପରେ ଛାଡ଼ି ଦେଇଥିଲେ। ଏ ଗାଡ଼ି ନମ୍ବର ରହିଛି OD 05 AV 8410। ଗାଡ଼ିର ଇନ୍ସୁରାନ୍ସ ଏବଂ ପଲ୍ୟୁସନ୍ ନଥିବା ଜଣାପଡ଼ିଛି। ହିନ୍ଦୋଳରୁ ଦୀପକ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।